Good morning everyone, ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ରାଜ୍ୟରେ ଆସୁଛି ବଡ଼ ବର୍ଷା, ପୁଣି 4 ଦିନ ପ୍ରବଳ ବର୍ଷା ଜାରି କରାଯାଇଛି। ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ସୂଚନା ଅନୁଯାୟୀ, ଉତ୍ତର ପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଜୋରରେ ବର୍ଷା ନେଇପାରେ। ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ଭୁବନେଶ୍ୱର, ଗୋପାଳପୁର ଓ ପାରାଦୀପରେ ପାଗ ମୁଖ୍ୟତଃ ମେଘୁଆ ଦେଖାଯିବ। ସେହିଭଳି ବାଲେଶ୍ୱର ପାଗ ଆଂଶିକ ମେଘୁଆ ରହିବ। ଝାରସୁଗୁଡ଼ା ଓ ପୁରୀ, ଚାନ୍ଦବାଲିରେ ବି ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ। ସେହିଭଳି କଟକରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମୁଖ୍ୟତଃ ଶୁଖିଲା ରହିବାର ଦେଖିବାର ସମ୍ଭାବନା ରହିଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଅନ୍ୟ ରାଜ୍ୟ କଥା କହିବାକୁ ଗଲେ, କିଛି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡିର ସୂଚନା ଅନୁସାରେ ବିହାର ଓ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ଓଡ଼ିଶାର କିଛି ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆସନ୍ତା 2 ଦିନ ପାଇଁ ଏହିଭଳି ସ୍ଥିତି ରହିବ। ସେପଟେ ଜାମ୍ମୁ କାଶ୍ମୀରରେ ତାପମାତ୍ରା ବୃଦ୍ଧି ପାଇବ। ଫେବୃଆରୀ 20 ତାରିଖରୁ ତୁଷାରପାତ ବୃଦ୍ଧି ପାଇପାରେ। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରା ଦିଆଯାଇଛି ଭାରତୀୟ କୃଷକ ସଂଗଠନ, ଯାହା ଫଳରେ ଆସନ୍ତାକାଲି ସବୁଠି ଚକା ଜାମ୍ କରିବେ ଚାଷୀ। ଯଦି ଆପଣ କୌଣସି ଜାଗାକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟ ଆସନ୍ତାକାଲି ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଜାଣିନିଅନ୍ତୁ, ଆସନ୍ତାକାଲିରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ପଞ୍ଜାବ ଓ ହରିୟାଣା 26ଟି କୃଷକ ସଂଗଠନ ମଙ୍ଗଳବାରଠାରୁ ଦିଲ୍ଲୀ ପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି। ପଞ୍ଜାବର ବହୁତ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବା ଆରମ୍ଭ କରିଛନ୍ତି। ଏହା ଆସନ୍ତାକାଲି ସବୁଠି ଚକା ବନ୍ଦ ରହିବାର ସମ୍ଭାବନା ରହିଛି। କିଷାନ ମୋର୍ଚ୍ଚା ଦିଲ୍ଲୀ ସୀମାରେ ଏକଜୁଟ ହୋଇଛନ୍ତି। ସେମାନଙ୍କ ଦାବି ହେଉଛି ସର୍ବନିମ୍ନ ସମର୍ଥନ ମୂଲ୍ୟ ଏମଏସପି ବୃଦ୍ଧି ପାଇଁ ଏକ ନୂତନ ନିୟମ ଆଣିବା। ଏହି 16 ତାରିଖ ଫେବୃଆରୀରେ ଭାରତ ବନ୍ଦ ସମୟରେ ବ୍ୟାଙ୍କ ଖୋଲା ରହିବ କି ନାହିଁ, ତାକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ 16ରେ ଦେଶରେ ବ୍ୟାଙ୍କ ଖୋଲା ରହିବ, ସାଧାରଣ ଭାବେ କାମ ଚଳିବ। ଭାରତ ବନ୍ଦ ପାଇଁ ସମୟ ସକାଳ 6ଟାରୁ 4ଟା ମାଧ୍ୟମରେ ସ୍ଥିର କରାଯାଇଛି।